ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗ୍ରେ ସମସ୍ତଙ୍କୁ welcome ଜଣାଇ ଫାର୍ଷ୍ଟ ଟାଇମ୍ ପାଇଁ ଶାଶୁଘରୁ ବ୍ଲଗ୍ ବନାଉଛି ମୁଇଁ। 2 ଦିନ ଛୁଟି ଥିଲା ବୋଲି ଆସିଯାଇଛି ଘରକୁ। ବାହାଘର ପରେ ଫାଷ୍ଟ ପ୍ରଥମାଷ୍ଟମୀ ପଡ଼ିଯାଇଛି ଆଜିକୁ। ପ୍ରଥମ ଥର ପାଇଁ ଶାଶୁଘରେ ପଢ଼ୁଆ ହେବା ଖୁସିରେ ବାପଘରୁ ଆସିଥିବା ନୂଆ ଶାଢ଼ୀ ପିନ୍ଧିବା ପାଇଁ ଉଠିଯାଇଛି ଭୋରରେ। ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ଜଣାଉଛି। ବର୍ତ୍ତମାନ ମୁଁ କ୍ୟାମେରା ଧରି ଭିଡ଼ିଓ ବନେଇବାକୁ ବାହାରି ପଡ଼ିଛି। ଭୋରରୁ ଉଠି ଘର ଦ୍ୱାରକୁ ଝାଡ଼ୁ ମାରି ପୋଛାପୋଛି ଟିକେ କଲି। ଗାଁରେ ସବୁ ସ୍ତ୍ରୀ ଲୋକ ଆମ ଘର ସାମ୍ନାରେ ଠିଆ ହୋଇଥିବାର ଦେଖିଲି। ଆସିଥିବାର କାରଣ କ'ଣ ଶ୍ୱଶୁରଙ୍କଠୁ ପଚାରିକି ବୁଝିଲି। ଚାଲନ୍ତୁ, ବାପାଙ୍କ ମୁହଁରୁ ଶୁଣିବା କ'ଣ ପାଇଁ ସେ ହସୁଛନ୍ତି ଖିଲି ଖିଲି।
ଆମ ପଇସା ବାକ୍ସ ଛୁଆ କେଠି ରଖିବା?
ଆଗକୁ ଦେଖିଲେ ମୋ ଭିଡ଼ିଓଟା ନିଶ୍ଚୟ ସମସ୍ତେ ବୁଝିଯିବେ ମୋ ବାପାଙ୍କର କହିବା କଥାଟା। ଆମ ଗାଈ ପଢ଼ୁଆ ବୋଲି ତା ଗୋବର ପ୍ରଥମାଷ୍ଟମୀରେ ନିଅନ୍ତି ସମସ୍ତେ। ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମ ଗାଈକୁ 22 ବର୍ଷ ପୁରନ୍ତେ। ବଡ଼ମା ଶାଶୁ ମଜାରେ କହୁଥିଲେ, ପଇସା ଦେଲେ ଗୋବର ମିଳିବଟି। ସେଇଥିପାଇଁ ବାପା ମୋତେ ପଚାରିଲେ, ପଇସା ବାକ୍ସ ରଖିବା କେଉଁଠି? ସେମାନଙ୍କ କଥାରେ ବାୟାଣୀ ପରି ହସି ହସି ଆସି ମୁଁ ପାଣି ପୂରେଇ ଦେଲି ବୋତଲରେ। ଫୁଲ ତୋଳି ଆଣି ଆସିଥିଲେ ମୋ ଶାଶୁମା। ଠିକ୍ ସେହି ସମୟରେ ମୋତେ ସାହାଯ୍ୟ କରିବାକୁ ଆସି ବାପା ପାଣି ଦେଇଦେଲେ ବାଲକୋନିରେ ଥିବା ଗଛରେ। ଭିଡ଼ିଓ ଟିକେ ବନେଇ ଦେଇ ସ୍ନାନ କରିବାକୁ ବସିଲି ମୁଁ ବାଥରୁମରେ। ଗାଧେଇ ପାଧେଇ ଆସି ପିନ୍ଧିଲି ଶାଶୁମା ଦେଇଥିବା ଶାଢ଼ୀକୁ। ଷ୍ଟାଇଲ୍ ଟିକେ ମାରି ବାହାରି ପଡ଼ିଲି ପୂଜା କରିବାକୁ। ବଡ଼ ବାପା ଶ୍ୱଶୁରଙ୍କର ମୃତାହ ବାର୍ଷିକୀ ଯାଇନି ବୋଲି ଆମ ପୁରୋହିତ ମନା କରିଥିଲେ ଠାକୁରଙ୍କ ପାଖେ ନୂଆ ଡ୍ରେସ୍ ଲଗାଇବାକୁ। ସେଥିପାଇଁ ବୋଉ ମୋତେ କହିଲେ ଆଗ ନୂଆ ଲୁଗା ପିନ୍ଧି ପୂଜା କରିବାକୁ। ଶ୍ରୀ ଗଣେଶ ଆଉ ମା ଲକ୍ଷ୍ମୀଙ୍କୁ ସ୍ନାନ କରି ବସାଇଲି ତାଙ୍କ ଆସ୍ଥାନରେ। ମନ ଲଗାଇ ପୂଜା କରିସାରିଲା ପରେ ସତରେ ମନ ହୋଇଗଲା ଶାନ୍ତିରେ। ଶଙ୍ଖ, ଘଣ୍ଟା, ମୃଦଙ୍ଗରେ ଠାକୁର ଘର ହେଉଥିଲା କମ୍ପନ। ଭୋଗରାଗ ଆଳତି ଲଗାଇ ପୂଜା କରିଥିଲି ସମ୍ପନ୍ନ। ପୂଜା କରିବାରେ ବ୍ୟସ୍ତ ଥିଲି ବୋଲି ବୋଉ ଜଳଖିଆ ବନେଇଲେ। ଉଷୁନା ମୁଢ଼ି ଖାଇବିନି ବୋଲି ମୋ ପାଇଁ ଶାଗ ଖରଡ଼ା ସହ ପିଠା ପ୍ରସ୍ତୁତ କଲେ। ଦ୍ୱିପହର ଖାଇବାରେ କ'ଣ ବୋଲି ପଚାରିବାରୁ ବଡ଼ ବାହଲ ମାଛ ଆଣିବାକୁ କହିଥିଲି ବାପାଙ୍କୁ। ସୋରିଷ, ପିଆଜ, ଲଙ୍କା, ରସୁଣ ବଟାରେ ଭେଣ୍ଡି, ବାଇଗଣ ଦେଇ ବନେଇଥିଲି ମାଛ ଚୁଡ଼ଚୁଡ଼ାକୁ। ତରକାରୀ ହୋଇଗଲା ରେଡ଼ି। ଏକାଠି ବସି ଖାଉଥିଲୁ ଆମେ ଆଉ କରୁଛୁ ଖଟି। ଏଇଠି ସରିଯାଉଛି ପ୍ରଥମାଷ୍ଟମୀର ଏହି ଭିଡ଼ିଓଟି। ଭଲ ଲାଗିଲେ ଖୁସିରେ ଦେବେ କମେଣ୍ଟଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।